ମିଳିଲା ନିଖୋଜ ଛାତ୍ରଙ୍କ ମୃତଦେହ। 19 ଘଣ୍ଟାର ଅପରେସନ ପରେ ପଞ୍ଚସଖା ନଗର ମୁଖ୍ୟ ଡ୍ରେନ୍ ନିକଟ ବୁଦା ଭିତରୁ ମୃତଦେହକୁ ଉଦ୍ଧାର କରାଯାଇଛି। କାଲିଠାରୁ ନିଖୋଜ ଥିଲେ ଦଶମ ଶ୍ରେଣୀର ଛାତ୍ର ଜ୍ୟୋତି ପ୍ରକାଶ। ମୁକୁଳା ଡ୍ରେନ୍ରେ ଭାସିଯାଇ ନିଖୋଜ ଥିଲେ। 34 ଜଣ ଅଗ୍ନିଶମ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ତେବେ ରବିବାର ଅପରାହ୍ନ ପ୍ରାୟ 2ଟା ବେଳେ ରାଜା ଘରୁ ବାହାରି ସଂସ୍କୃତ ଟ୍ୟୁସନ ପାଇଁ ସୌଭାଗ୍ୟ ନଗର ଅଭିମୁଖେ ବାହାରିଥିଲେ। ବର୍ଷା ଛାଡ଼ି ସାରିଥିଲେ ବି ରାସ୍ତା ବୁଡ଼ି ଯାଇଥିବାରୁ ମା ଟ୍ୟୁସନ ଯିବାକୁ ବାରଣ କରିଥିଲେ। କିନ୍ତୁ ଏକ ପ୍ରୋଜେକ୍ଟ କାମ ସାରି ସାଙ୍ଗେ ସାଙ୍ଗେ ଫେରିଆସିବ କହି ରାଜା ସାଇକେଲ ଧରି ଘରୁ ବାହାରି ଯାଇଥିଲା। ମାତ୍ର ବାଟରେ ଯେ ମୁକୁଳା ଡ୍ରେନ୍ ମୃତ୍ୟୁ ଫାଶ ହୋଇ ବସିଛି ବୋଲି କେହି ଜାଣିପାରିନଥିଲେ। ଏମିତିକି ଟ୍ୟୁସନ ଯିବା ବାଟରେ ପଡୁଥିବା ନାଳରେ ବର୍ଷା ଜଳର ସୁଅ ପଡ଼ିଥିଲା ବୋଲି ମା ରାଜାକୁ ସତର୍କ କରାଇଥିଲେ। କିନ୍ତୁ ଡ୍ରେନ୍ ଓ ରାସ୍ତା କୃତ୍ରିମ ବନ୍ୟା ଯୋଗୁଁ ବୁଡ଼ି ଏକାକାର ହୋଇଯାଇଥିଲା। ତେଣୁ ରାଜା ବାଟ ଜାଣିନପାରି ଡ୍ରେନ୍ରେ ପଶି ଯାଇଥିଲେ ଓ ଭାସି ଯାଇଥିଲେ।
ଜାଗମରା ମେଲା, ନୟାପଲ୍ଲୀ ମେଲା, ବରମୁଣ୍ଡା ମେଲା, ବରଗଡ଼ ମେଲା, ବରମୁଣ୍ଡା ମେଲା, ରସୁଲଗଡ଼, ସୁନ୍ଦରପଦା, କପିଳେଶ୍ୱର, ଯେଉଁ ୟୁନିଟିକି ଯିବ, ସତ୍ୟନଗର, ମାଳିସାହି, ଯୁଆଡ଼େ ଯାଅ ଚାରିଆଡ଼େ ପାଣି। 50 ଲକ୍ଷ ଟଙ୍କା ସେ ପରିବାରରେ ପହଞ୍ଚାଅ।
ଶତାବ୍ଦୀ ନଗର ଲେନ୍ 7 ଦେଇ ଯାଇଥିବା ବିଏମ୍ସିର ଡ୍ରେନ୍ ନମ୍ବର 8ରେ ରାଜା ଭାସି ଯାଇଥିଲେ। ସେ ଉବୁଡୁବୁ ହୋଇ ଭାସି ଯାଉଥିବା ଦେଖି କ୍ୟାଟରିଂ କାମରେ ଆସିଥିବା କିଛି ପିଲା ତାଙ୍କୁ ଉଦ୍ଧାର କରିବା ପାଇଁ ଡ୍ରେନ୍କୁ ଡେଇଁଥିଲେ। ମାତ୍ର ପ୍ରଖର ସ୍ରୋତରେ ସେମାନେ ରାଜାକୁ ଉଦ୍ଧାର କରିବାରେ ବିଫଳ ହୋଇଥିଲେ। ଖବର ପାଇ ପୋଲିସ ଓ ଅଗ୍ନିଶମ କର୍ମଚାରୀମାନେ ସେଠାରେ ପହଞ୍ଚି ରାଜାକୁ ଖୋଜାଖୋଜି କରିଥିଲେ।
ଆପଣ 4 ଦିନ ତଳେ ବର୍ଷାର ଯେଉଁ ରୂପ ଦେଖିଥିଲେ, ଭୁବନେଶ୍ୱରରେ କେଉଁଭଳି ଗାଡ଼ି ମଟର ଭାସିଥିଲା, ତା ସତ୍ତ୍ୱେ ପ୍ରଶାସନର ଚେତା ପଶୁନାହିଁ, ବିଏମ୍ସିର ଚେତା ପଶୁନାହିଁ।
ବରମୁଣ୍ଡାରୁ ପଞ୍ଚସଖା ନଗର ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ଡ୍ରେନ୍ରେ ପଶି ବହୁ ଖୋଜାଖୋଜି ପରେ ବି ରାଜାକୁ ପାଇନଥିଲେ। ତେବେ ଆଜି ନିଖୋଜ ହୋଇଥିବା ରାଜାର ମୃତଦେହ ଉଦ୍ଧାର ହୋଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।